ଖଡ଼ିଆପଠାଠାରେ 426 ଏକର ଜମିରେ ବର୍ଫି ଯୋଜନା ପାଇଁ ଖାରଜ କଲେ ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲ। କେବଳ 34 ଏକର ଜାଗାରେ ହିଁ ବାଲିଯାତ୍ରା କରିବାକୁ ଦେଲେ ଅନୁମତି। ଏହାସହ ଉକ୍ତ ସ୍ଥାନରେ ପରିଷ୍କାର ପରିଚ୍ଛନ୍ନ କରିବା ପାଇଁ ରହିଛି ନିର୍ଦ୍ଦେଶ। ଅନ୍ୟପଟେ କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚଇନି କହିଛନ୍ତି ଯେ ବର୍ଫି ବୋଲି କୌଣସି ଯୋଜନା ନଥିଲା ଓ ଏନ୍ଜିଟିଙ୍କ ନିର୍ଦ୍ଦେଶ ମୁତାବକ ସ୍ଥାନରେ ହିଁ ସୁରୁଖୁରୁରେ ସମ୍ପାଦନ କରାଯିବ।
କୌଣସି ଛାଟ ପଡ଼ିନାହିଁ। ବାଲିଯାତ୍ରା ଉପରେ କୌଣସି ରୋକ, ବାଲିଯାତ୍ରାରେ ଉପରେ କୌଣସି ରୋକ ଲାଗିନାହିଁ। ଏନ୍ଜିଟି ବାଲିଯାତ୍ରା କରିବା ପାଇଁ ଅନୁମତି ଦେଇଛନ୍ତି ଏବଂ ବାଲିଯାତ୍ରାକୁ ସୁନ୍ଦର ଏବଂ ସରସ କରିବା ପାଇଁ ଆମ ପାଖରେ କୌଣସି ଅସୁବିଧା ନାହିଁ। ଆପଣ ଯଦି ସେ ରିପୋର୍ଟଟିକି ସ୍ୱତନ୍ତ୍ର ଭାବରେ ପଢ଼ିବେ, ଏନ୍ଜିଟି ସେଥିରେ କହିଛନ୍ତି ଯେ ଯେଉଁ ଟୋଟାଲ ଏରିଆ 426 ଏକର, ସେଥିରୁ ଏକ ତୃତୀୟାଂଶ ଜାଗାରେ, ଯେଉଁଟା ପ୍ରାୟ 140 ଏକର ଜାଗାରେ ବିଭିନ୍ନ ପ୍ଲେ ଗ୍ରାଉଣ୍ଡ, ପାର୍କ ଇତ୍ୟାଦି ହେଇପାରିବ। ଏବଂ ଏହି ପରିପ୍ରେକ୍ଷୀରେ ମୁଁ ଭାବୁଛି ଯେ ସହର ପାଇଁ ଯେଉଁ ଆବଶ୍ୟକତା ଥିଲା ଓପନ୍ ସ୍ପେସ୍, ସେଇଟା ଆମେ ପାଉଛେ। ସହର ପାଇଁ ଯେଉଁ ଆବଶ୍ୟକତା ଥିଲା ଗୋଟେ ଗ୍ରୀନ୍ ବେଲ୍ଟ, ଯେଉଁଟାକି ଆପଣ ଦେଖିଥିବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆନାଉନ୍ସମେଣ୍ଟ ଥିଲା ସେଇ ମହାନଦୀର ଭୂମିରେ, ସେଥିରେ ରଖାହେଇଥିଲା ଯେ ଇକୋଲୋଜି ଆଉ ଏନଭାୟରନମେଣ୍ଟକୁ ଆଖିରେ ରଖି ଆମେ ସେଇ ଜାଗାକୁ ଡେଭଲପ୍ କରିବୁ। ସେଥିପାଇଁ ଆମକୁ ଆଜି ସୁଯୋଗ ଆସିଛି ଯେ କଟକ ଗୋଟିଏ ସୁନ୍ଦର।
କଟକରୁ ଭରତ ମହାରଣାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।